ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ନେତୃମଣ୍ଡଳୀ ବସି କାଲି ଫାଇନାଲ୍ କଲେ। ଆମକୁ ଅନୁରୋଧ କଲେ। ଆମେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, କଟକ ସଦର ଭାଇମାନେ, କଂଗ୍ରେସ ଭାଇମାନେ, ଆମ ନାଗରିକମାନେ ବସି ଡିସାଇଡ଼୍ କରିଥିଲେ 5 ତାରିଖ ଗୋଟେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବେ କଂଗ୍ରେସ ଅଫିସ ଆଗରେ। ସେମାନେ କାଲି ଅନୁରୋଧ କଲେ, ଆମେ ଯେହେତୁ 5ରେ କରୁଛୁ ତ ଅନ୍ୟ ଦିନକୁ ଘୁଞ୍ଚେଇ ଦିଅ। ତେଣୁ ଘୁଞ୍ଚେଇ ଦିଆଯାଇଛି। ସେମାନେ ନୋଟିସ୍ ଦେଇଛନ୍ତି 3 ଦିନ ଭିତରେ କରିବା ପାଇଁ। ତାରା ଗୋଟେ ବଢ଼ିଆ କଥା କହିଛି, ଯଦି ସେମାନେ ଆରେଷ୍ଟ ନ କରନ୍ତି ତାହେଲେ ଆମେ 20,000 ଲୋକ ବିଜେପି ଅଫିସରେ ପଶିବୁ। ମୁଁ ତାରାକୁ ଧନ୍ୟବାଦ ଦେଉଛି। ମୋ କ୍ୟାରେକ୍ଟର ତା କ୍ୟାରେକ୍ଟର ପ୍ରାୟ ସମାନ। ଆମେ କାହାକୁ କିଛି କହିବୁନି, ହୃଦୟ ବାଜିଲା ଭଳିଆ କହିବୁନି, କାହା ଦଳ ଅଫିସରେ ପଶିବୁନି। କାରଣ 140 ବର୍ଷ ଦଳ ହେଉଛି କଂଗ୍ରେସ। ଆଜି ପର୍ଯ୍ୟନ୍ତ କଂଗ୍ରେସ ଅଫିସରେ କୌଣସି, ମୁଁ 57 ବର୍ଷ ହେଲା ଅଛି କଂଗ୍ରେସରେ, କୌଣସି ଅନ୍ୟ ଦଳ କଂଗ୍ରେସ ଅଫିସରେ କେବେ ପଶି ନଥିଲେ। ଫାର୍ଷ୍ଟ ଟାଇମ୍ ପଶିଛନ୍ତି କଂଗ୍ରେସ ଅଫିସରେ, ଟେକା ପକେଇଛନ୍ତି, କଳା ବୋଳିଛନ୍ତି, ରାହୁଲ ଗାନ୍ଧୀ କଟଆଉଟ୍ ଚିରିଛନ୍ତି, ପୋଷ୍ଟର ଚିରିଛନ୍ତି, ଅନ୍ୟାୟ କରିଛନ୍ତି। ସେ ଅନ୍ୟାୟ ବିରୁଦ୍ଧରେ ଆମେ 5ରେ ବସିବାର ଥିଲା, ଗୋଟେ ବିକ୍ଷୋଭ କରିବାର ଥିଲା। ଯେହେତୁ କଂଗ୍ରେସ ପିସିସ୍, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଅନୁରୋଧ କଲେ, ତାକୁ ଆମେ ଡ୍ରପ୍ କରିଦେଇଛୁ। ରଥଯାତ୍ରା, ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ସରିଲା ପରେ, ବାହୁଡ଼ା ସରିଲା ପରେ, ସୁନାବେଶ ସରିଲା ପରେ ଗୋଟେ ବିରାଟ ବିକ୍ଷୋଭ କରାଯିବ। କାହିଁ କଂଗ୍ରେସ ଅଫିସରେ ସେମାନେ ପଶିଲେ? କାହିଁ ଅନ୍ୟାୟ କରିଛନ୍ତି? କ'ଣ ଆକ୍ସନ୍ ନିଆଯାଇଛି? ଦ୍ୱିତୀୟ, ସେଇଦିନ ଆମେ କରିବୁ ଦରଦାମ ଉପରେ। ହାଇ ବୁଲୁଛି ଦରଦାମ, ତେଲ ବଢ଼ିଲା, ଘିଅ ବଢ଼ିଲା, ଡାଲି ବଢ଼ିଲା, ଅଟା ବଢ଼ିଲା, ଚୁଡ଼ା ବଢ଼ିଲା, ଚାଉଳ ବଢ଼ିଲା ରେଟ୍, ପନିପରିବା, ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ, ସାରୁ, ବାଇଗଣ, ପୋଟଳ ସବୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା। ଆମେ ମରିବୁ। ତେଣୁ ତା ପାଇଁ ଇଏ ସରିଲା ପରେ ବାହୁଡ଼ା ସୁନାବେଶ ଆମ ଆକ୍ସନ୍ କମିଟି ବସିବ, ଡେଟ୍ ସ୍ଥିର କରାଯିବ, କେଉଁଦିନ ବିକ୍ଷୋଭ କରାଯିବ।
ଟେଲିକମର ବି ରେଟ୍ ବଢ଼ିଗଲା, ଜିଓ, ଏୟାରଟେଲ୍ ସବୁ ରେଟ୍ ବି ବଢ଼େଇଦେଲା।
ଇଏ ବଢ଼ି ସାରିଲାଣି, 8 ଦିନ ହେଲାଣି। ଜିଓ ବଢ଼ିଛି ନା କାଲି 8 ଦିନ ବଢ଼ିଲାଣି, କାଲିଠୁ ବଢ଼ିଛି ୟାର ଏୟାରଟେଲ୍ର ସମ ଜିଓର ବଢ଼ିଲାଣି। ଏଗୁଡ଼ା ଅତି ଅନ୍ୟାୟ। ପଇସା ଗୁଡ଼ାକୁ ଦେବେ ନରେନ୍ଦ୍ର ମୋଦି ନେବ, ଜନସାଧାରଣ ଆମେ ଭୋଗିବୁ। ତାଙ୍କଠୁ ମୋଟା ଆକ ନେଇଛି ନରେନ୍ଦ୍ର ମୋଦି। ଏଇ ଗଭର୍ଣ୍ଣର ହାଉସରେ ଆସି ବାଣ୍ଟିଛି, ଏଇଠି ଟଙ୍କା ବାଣ୍ଟିଛି ଆଣିକି ଟଙ୍କା ଡାଇରେକ୍ଟ ନବୀନ ମୋଦି ଆସିକିରି ଗଭର୍ଣ୍ଣର ହାଉସରେ ଲୋକଙ୍କୁ ଡାକି ଦେଇଛି। ଅନ୍ୟାୟ। ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଏଭଳିଆ ଛୋଟ କାମ କରିବା ଉଚିତ ନୁହଁ।
ସବୁ କାହା ଟଙ୍କା?
ଆମରି ଜନସାଧାରଣ ଟଙ୍କା। ଏଇ ଯେଉଁ ଟ୍ୟାକ୍ସ ବଢ଼ିଛି, ଏଇ ଯେଉଁ ଚାଉଳ ରେଟ୍ ବଢ଼ିଛି, ଡାଲି ରେଟ୍ ବଢ଼ିଛି, ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଆମରି ପଇସା। ସେଇ ପଇସା ମୋଦି ବାଣ୍ଟିଛି, ଆଦାୟ କରୁଛୁ ଆମଠୁ। ୟା ପାଇଁ ଆମେ ପ୍ରୋଗ୍ରାମ କରିଛୁ, ରଥଯାତ୍ରା ପରେ, ସୁନାବେଶ ପରେ ଆମ ଆକ୍ସନ୍ କମିଟି ବସିବ, ଗୋଟେ ବିରାଟ ପ୍ରୋଟେଷ୍ଟ କରାଯିବ। ସେଇଥିପାଇଁ ଆମେ ଡାକିଛୁ ପରା, ୟା ପରେ ପରେ ବ୍ୟବସ୍ଥା କରାଯିବ।